ଲୁଚି ଛପି କ'ଣ ଆକ୍ରମଣ କରୁଛୁ? ଯଦି ଦମ ଅଛି ତାହେଲେ ମୋ ସାମ୍ନାକୁ ଆ, ତାପରେ ଯାଇ ଜାଣିବୁ ଏ ଏସିପି ନୀଳିମାର କେତେ ଦମ ଅଛି। ଆବେ ଆ ମୋ ସାମ୍ନାକୁ।
ମତେ ଏଠୁ ଯେମିତି ବି ହଉ ଖସିକି ବାହାରି ଯିବାକୁ ପଡ଼ିବ। ମୁଁ ଖାଲି ସକାଳ କେମିତି ହବ ତାକୁ ହିଁ ଅପେକ୍ଷା କରିଛି।
ହେଇବା, ଆମର ଇଏ ଆସିଗଲେଣି।
ଆରେ, ଏ ତେମେମାନେ କୁଆଡ଼େ ଯିବା ପାଇଁ ବାହାରିଛ କି?
ଏ ହଁ, ଏ ନୀଲୁ ଅପାଙ୍କର କାମ କେମିତି ସଫଳ ହବ ଆଉ ଭାଇ ଯେମିତି ନିରାପଦରେ ରହିଥିବେ, ସେଇଥିପାଇଁ ପରା ଆମେ ସମସ୍ତେ ମନ୍ଦିରକୁ ପୂଜା କରିବାକୁ ଯାଉଛୁ।
କାଲିଠୁ ସେ ହାରାମଜାଦା ସୁଦେଶ ସାଙ୍ଗରେ ପୋଲିସ ଭାଉଜ ଦେବା ଭାଇକି ଖୋଜିବା ପାଇଁ ଏକୁଟିଆ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି। କାଲିଠାରୁ ଗୋଟେ ବି ଫୋନ୍ କରିନାହାନ୍ତି, ଆଉ ଆମେ ଫୋନ୍ କଲେ ବି ତାଙ୍କ ଫୋନ୍ not ରିଚେବୁଲ୍ ଦେଖାଉଛି। ସିଏ ଏବେ କୋଉଠି ଥିବେ, କି ଅବସ୍ଥାରେ ଥିବେ, କିଛି ବୁଝି ହେଉନି।
ନା, ନୀଲୁ ଭାଉଜ ଏଇଟା ଗୋଟେ ବହୁତ ବଡ଼ ଭୁଲ କରିଦେଲେ। ସେ ଗୁଣ୍ଡା ବଦମାସ ଏତେ ଚାଲାକ ଲୋକ ଯେ ତାଙ୍କ ସାଧା ସିଧା ମୁହଁକୁ ଦେଖି ତାଙ୍କ ଉଦ୍ଦେଶ୍ୟ କହିବା ଏତେ ଇଜି ନୁହେଁ।
ରେନି, ତୁ ଏକଦମ ଠିକ କଥା କହୁଛୁ। ଏଇ ଦେଖ, ଯେ ସାଧା ସିଧା ଦେଖାଯାଉଥିବା ଲୋକ କେତେ ବଡ଼ କ୍ରିମିନାଲ ଆଉ ଆଜି ପର୍ଯ୍ୟନ୍ତ କେତେ କ୍ରାଇମ୍ କଲାଣି, ତୁ ସେ କଥା ସ୍ୱପ୍ନରେ ସୁଦ୍ଧା ଭାବି ପାରିବୁନି।
ଆରେ ମା ରିନି, ତୋର ପୁଣି କ'ଣ ହେଲା? ତୁ ଏମିତି କାହିଁ ହଉଛୁ?
ଏଇ ସେ ଲୋକ, ଏଇ ସେ ଲୋକ ଯିଏ ମୋ ଜୀବନକୁ ନଷ୍ଟ କରିଦେଇଛି। ଏଇ ଲୋକ ସିଏ, ଏଇ ଲୋକ ସିଏ।
ଏଇଟା କୋଉ ଜାଗା ଜମା ବି ଜାଣି ହଉନି। ହେଲେ ମତେ ଯେମିତି ବି ହଉ ସଞ୍ଜ ନଇବା ପୂର୍ବରୁ ଏଠୁ ବାହାରି ଯିବାକୁ ହବ। ହଁ।
ଲୈଲା ମେରି ଜାନ, ତୋ ଆବାଜ ଖାଲି ମୋ କାନରେ ନୁହଁ, ମୋ ଦିଲ ଯାଏଁ ବି ଠିକ୍ ପହଞ୍ଚୁଛି। ହେଲେ ସେତେବେଳେ ଯାଏ ମୁଁ କବାଟ ଖୋଲି ପାରିବିନି ଯେତେବେଳେ ଯାଏ ତୁ ମୋତେ ଟିକେ ସ୍ନେହବଳା କଣ୍ଠରେ ନ ଡାକିଛୁ। ମୁଁ ତୋ ପ୍ରେମ ପାଇଁ ବହୁତ ଅପେକ୍ଷା କରିଛି। ଏବେ ତୁ ମୋତେ ଯେତିକି ତଡ଼ପେଇବୁ, ତୋ ଦେବାଶିଷ ବି ଠିକ୍ ସେତିକି ତଡ଼ପିବ। You bloody criminal! ତୋର ଏଇ ହୀନ ଉଦ୍ଦେଶ୍ୟ କେବେ ବି ପୂରଣ ହବନି, କେବେ ବି ନୁହଁ। ତୁ ଯଦି ମୋ ସାମ୍ନାକୁ ଚାଲି ଆସିବୁ, ମୁଁ ତୋତେ ଜୀବନରୁ ମାରିଦେବି, ଜୀବନରୁ।
ଦେଖ ପୁଷ୍ପା, ତମେ ଏମିତି ଭାଙ୍ଗି ପଡ଼ନି। ଭାଗ୍ୟ ଯେତେବେଳେ ବୈରୀ ସାଜେ, ଏମିତି ବିପଦ ଆସେ। ତମେ ଟିକେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ ହେଇଯିବ।
ଓଫ, ଏ ପୁଲିସ ଭାଉଜଙ୍କ ଫୋନଟା ଥରେ ଖାଲି ଲାଗିଯାଉ, ଦେଖିବ ଏ ସୁଦେଶ ବିଷୟରେ ମୁଁ ଏସବୁ କଥା ତାଙ୍କୁ ଜଣେଇଦେବି। ପୁଲିସ ଭାଉଜ ତାକୁ ସେଇଠି ଜୀବନରୁ ମାରିଦେବେ, ଆଉ ସେ ସୁଦେଶ ପାଇଁ ସେଇଟା ହିଁ ହେବ ସବୁଠୁ ବଡ଼ ଶାସ୍ତି।
ନୀଲୁକୁ ସାବଧାନ କରିଦେବା ନିହାତି ଦରକାର ରଙ୍ଗିଲା। ନୀଲୁ ଆମର ଭାରି ସାହସୀ ଝିଅ, କିନ୍ତୁ ଏଇ ଯୋଉ ଦୁର୍ଦ୍ଦାନ୍ତ କ୍ରିମିନାଲ ଗୁଡ଼ା ଭାରି ଡେଞ୍ଜରସ୍।
ତାମାନେ ସେଇ ଲୋକଟା ମୋ ଝିଅର ଜୀବନକୁ ବର୍ବାଦ କରିଛି ଆଉ ମୋ ଦେବାକୁ କିଡନାପ କରିଛି। ତାମାନେ ମୁଁ ଯାହା କହିଥିଲି ଏକଦମ ଠିକ କହିଥିଲି, ଠିକ କହିଥିଲି ଯେ ନୀଲୁର ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଆମ ଘର ଉପରେ ଗୋଟେ ଏତେ ବଡ଼ ବିପଦ ମାଡ଼ି ଆସିଲା। ମୋ ସୁନା ଘରକୁ ଚୁନା କରିଦେଲା, ଚୁନା କରିଦେଲା।
ନାଇଁ ନୁହଁ ମମ୍, ତେମେ ଏକଦମ ଭୁଲ କଥା କହୁଛ। ଏମାନଙ୍କ ସହିତ ପୋଲିସ ଭାଉଜର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। ଏ ଦେଶର ସେବା କରୁ କରୁ ଏମାନେ ଆପେ ଆପେ ପୋଲିସ ଭାଉଜଙ୍କର ଶତ୍ରୁ ପାଲଟି ଯାଉଛନ୍ତି, ଆଉ ଏ ବଦମାସମାନଙ୍କ ଭିତରୁ ଇଏ ବି ଜଣେ। ହଉ ଶୁଣ, ମୁଁ ଏବେ ପୋଲିସ ଭାଉଜଙ୍କୁ ଖୋଜିବା ପାଇଁ ଯାଉଛି, ତେମେମାନେ ମୋ ପାଇଁ ଚିନ୍ତା କରିବନି, ହେଲା?
ବୋଉ, ପୂଜା ଥାଳି ପଡ଼ିବା ଜମାରୁ ଭଲ ସଂକେତ ନୁହେଁ। ଭାରି ବିପଦ, ଭାରି ଅଶୁଭ। ଆପଣ ଗୋଟେ କାମ କରୁନାହାନ୍ତି ବୋଉ, ମନ୍ଦିରକୁ ଯାଇ ଗୋଟେ ମୁଣ୍ଡିଆଟେ ମାରିକି ପଳେଇ ଆସୁନାହାନ୍ତି।
ଲେଲା ମେରି ଜାନ୍, ମୋ ଗିଫ୍ଟ ତତେ କେମିତି ଲାଗିଲା? ସେ ଦେବାଶିଷ ଛୋଟରାୟର ହାତକୁ ତୁ ଚିହ୍ନି ପାରିଲୁ ନା?
ନାଇଁ ନାଇଁ, ତୋ ପାଖକୁ ମୁଁ ଯୋଉ ହାତଟା ପଠେଇଛି ସେଇଟା ସତ ସତିକା ହାତ ନୁହଁ। ତୁ ଶାନ୍ତ ହେଇ ରହ ଆଉ ମୋ କଥା ମାନ, କାହିଁକି ନା ତୁ ଯଦି ସେଠି ଶାନ୍ତ ନ ରହିବୁ ତାହେଲେ ମୁଁ ସତକୁ ସତ ଦେବାଶିଷ ଛୋଟରାୟର ହାତ କାଟି ତୋ ପାଖକୁ ଗିଫ୍ଟ ନିଶ୍ଚୟ କରିବି। ଇତି ତୋର ସୁଦେଶ। ମୋ ଦେବଙ୍କର କେହି କିଛି ବି କରିପାରିବେନି। ନାଇଁ, ମୁଁ ଥାଉ ଥାଉ ମୋ ଦେବଙ୍କର କିଛି ବି ହବନି। ନାଇଁ, ମୁଁ ତାଙ୍କର କିଛି ବି ହବାକୁ ଦେବିନି, କିଛି ବି ନୁହଁ। ନାଇଁ।
ଏସିପି ନୀଳିମାଙ୍କର କୌଣସି ଖୋଜ ଖବର ମିଳୁନି ବୋଲି ମୁଁ ବହୁତ ଟେନସନରେ ଅଛି। ଦେବାଶିଷ ବାବୁଙ୍କର କିଡନାପିଂ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ମୁଁ ତାଙ୍କୁ ଅର୍ଡ଼ର ଦେଇଥିଲି। ହେଲେ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ତାଙ୍କୁ ଏତେ ବଡ଼ ବିପଦରେ ପକାଇଦେବ ବୋଲି ମୁଁ କେବେ ବି ଭାବିନଥିଲି।
ନାଇଁ ସାର୍, ମୋ ପୋଲିସ ଭାଉଜ ବହୁତ ସାହସୀ। ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ତାଙ୍କ ପାଖରେ କ୍ଷମତା ଅଛି। ମୁଁ ମାନୁଛି ସାର୍, ତାଙ୍କୁ ସାହାଯ୍ୟ ଦରକାର। ହେଲେ ସାର୍, ଆପଣ ଯଦି ପରମିସନ୍ ଦେବେ ତାହେଲେ ଆମେ ଏବେ ପୋଲିସ ଭାଉଜକୁ ଖୋଜିବା ପାଇଁ ଚାଲିଯିବୁ।
ଆପଣମାନେ ଶୀଘ୍ର ଯାଆନ୍ତୁ, ମୋର ଏଥିରେ କୌଣସି ଅବଜେକ୍ସନ୍ ନାହିଁ।
Okay sir.
ହେଲେ ଶୁଣ, ଆପଣମାନେ ସମସ୍ତେ ନିଜ ନିଜ ମୋବାଇଲ ଯୋଗେ ହେଡ଼କ୍ୱାର୍ଟର GPRS ସହିତ କନେକ୍ସନ୍ ରଖିଥିବେ। ଏମିତି ବାରମ୍ବାର କଲେ ଏସିପି ନୀଳିମାଙ୍କ ଲୋକେସନ୍ ସହଜରେ ଧରାପଡ଼ିଯିବ ଆଉ ଆମେ ସହଜରେ ଯାଇ ତାଙ୍କ ପାଖରେ ପହଞ୍ଚି ଯାଇପାରିବା।
Yes sir.
ଏଇ, ଶୀଘ୍ର ଖାଇନେ, ଥାଳି ଫେରାଇ ନେବାର ସମୟ ହେଇଯାଉଛି।
ପୋଲିସ କହୁଛି ଯେ ଦେବାଶିଷ ଛୋଟରାୟକୁ ରାଣା ଆଉ ସ୍ୱଦେଶ ମିଶି କିଡନାପ୍ କରିଛନ୍ତି। ଏକଥା ଯଦି ସତ, ତାହେଲେ ରାଣା ଆଉ ସ୍ୱଦେଶ ମୋଠୁ ଆଉ ବର୍ଷାଠୁ ଏକଥା କାହିଁକି ଲୁଚେଇଲେ? ସେ ଦି ଜଣଙ୍କର ପ୍ରକୃତରେ କି ଉଦ୍ଦେଶ୍ୟ ଥିଲା?
ଦେବ କ'ଣ ସତରେ ସୁଦେଶ କବ୍ଜାରେ ଅଛନ୍ତି? ସେ ସୁଦେଶ ଯଦି ମୋତେ ବୋକି ବନେଇ ପାରିଲା, ତାହେଲେ ମୋତେ ବି ତାକୁ ବୋକା ବନେଇବାକୁ ପଡ଼ିବ। ମୋତେ ଏଠୁ ବାହାରି ଯିବା ପାଇଁ ଆଉ ଦେବକୁ ଖୋଜିକି ବାହାର କରିବା ପାଇଁ ମୋତେ ତା ସାଙ୍ଗରେ ନାଟକ କରିବାକୁ ପଡ଼ିବ। ହଁ, ନାଟକ।
ଖବରଟା ଏକଦମ ପରଫେକ୍ଟ। ଆପଣ ଆରାମସେ ଖବରକାଗଜରେ ଏ ଖବରଟା ଛପେଇ ଦିଅନ୍ତୁ କି ଦେବାଶିଷ ଛୋଟରାୟ ପରେ ଏବେ ଏସିପି ନୀଳିମା ନିଖୋଜ। ଆଚ୍ଛା, ଏଇଟା ଆଉ ଏସିପି ନୀଳିମାଙ୍କର ଚାଲ ନୁହେଁ ତ?
ଠାକୁର ବୋଧେ ମୋତେ ମନ୍ଦିର ନ ପଠେଇ ଏଇଠିକି ପଠେଇଦେଲେ। ତା ନ ହେଇଥିଲେ ମୁଁ ଏକଥା ଜାଣିପାରିନଥାନ୍ତି, ଯେଉଁ କଥା ଜାଣିବା ପାଇଁ ମୁଁ ଆଗରୁ ଏତେ ଚେଷ୍ଟା କରୁଥିଲି। ମୁଁ ଦେବାଶିଷ ଛୋଟରାୟର ମା ପୁଷ୍ପା ଛୋଟରାୟ କହୁଛି। ଆପଣ ଯେଉଁ ଖବରକାଗଜରୁ ହେଇଥାନ୍ତୁ ନା କାହିଁକି, ଆପଣ ଯଦି ମୋ ପରିବାର ନାଁରେ ଖବରକାଗଜରେ ଛାପିବେ, ତାହେଲେ ମୁଁ ଆପଣଙ୍କ ଖବରକାଗଜ ବିରୁଦ୍ଧରେ କୋର୍ଟରେ କେସ୍ କରିବି। ଆଜି ତୁ ଏସବୁ ଯାହା ବି କଲୁ, ସେଥିପାଇଁ ମୁଁ ତୋତେ କେବେ ହେଲେ ବି କ୍ଷମା କରିବିନି କି ତୋ ଉପରେ କେବେ ହେଲେ ଭରସା କରିବିନି, କେବେ ନୁହଁ। ଶାଶୁ ଘରର ସମ୍ମାନ ରକ୍ଷା କରିବା ଗୋଟେ ବୋହୂର କର୍ତ୍ତବ୍ୟ। ହେଲେ ତୁ ସେସବୁ ନ କରି ଦେବା ଆଉ ନୀଲୁ ନାଁରେ ମିଡ଼ିଆକୁ ଜଣାଉଛୁ, ଘରର ଭିତରି କଥା ବଜାରରେ ନିଲାମ କରୁଛୁ। ଏସବୁ ପାଇଁ ମୁଁ ତୋତେ କେବେ ହେଲେ ବି କ୍ଷମା କରିବିନି, କେବେ ନୁହଁ।
ସୁଦେଶ, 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 ମୁଁ ମାନୁଛି ମୁଁ ବହୁତ ଭୁଲ କରିଛି, ସେଥିପାଇଁ ମୁଁ ବହୁତ ଲଜ୍ଜିତ। ମୁଁ ତମର ସବୁ କଥା ମାନିବା ପାଇଁ ପ୍ରସ୍ତୁତ ଅଛି।
ଏସିପି ନୀଳିମା, ଶେଷରେ ତୁ ମୋ କଥା ମାନିବାକୁ ବାଧ୍ୟ ହେଇଗଲୁ ନା କ'ଣ କହୁଛ? ଆଁ?
ସତଟା କ'ଣ ସେ କଥା ସମୟ କହିବ ସୁଦେଶ, ସମୟ କହିବ।